ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ଯୋଡ଼ ହସ୍ତେ ସ୍ୱାଗତ। ଆଜିର ମୁଖ୍ୟାଂଶ: ବିରଳ ମହାଜାଗତିକ ଦୃଶ୍ୟ, ବହି କିଣିବାକୁ ଆଇଛନ୍ତି ନବୀନ, ଭିତରେ ପରୀକ୍ଷା ବାହାରୁ ଯୋଗାଣ, ଖଲି ପରେ ଗ୍ଲାସ ରିସାଇକ୍ଲିଂ, ନକଲି ଜିନ୍ଦାବାଦ। ବନ୍ଧୁ ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଆଜି ଆରମ୍ଭରୁ ଗୋଟେ ବିରଳ ମହାଜାଗତିକ ଦୃଶ୍ୟ ଆମ ଆଖିରେ ପଡ଼ିଛି, ଆମେ ଦେଖିବୁ ଆପଣଙ୍କୁ। ନାଇଁ, ବିଶେଷ କିଛି ତା ବାବଦରେ କହିବୁନି, ଆପଣ ଆଗ ଚାଲନ୍ତୁ। ଗୋଟେ ମଲ୍ ଭଳିଆ ଲାଗୁନାହିଁ? ମଲା ଯା, ଏଠି କ'ଣ ବିରଳ ଦୃଶ୍ୟ ମିଳିବ? ନାଇଁ, ମିଳିଗଲା ହୋ। ଭଲ ଭାବରେ ଦେଖନ୍ତୁ ବନ୍ଧୁ, ଆପଣ ପୁଣି କହିବେ ଆମ ମୁଖ୍ୟମନ୍ତ୍ରୀ ତ ଅଛନ୍ତି, ଏଇଟା କ'ଣ ଗୋଟେ ବିରଳ ଦୃଶ୍ୟ ହେଲା ଦେଖେଇଲ। ଦର୍ଶକ ବନ୍ଧୁ, ଆମେ ଦୃଢ଼ତାର ସହିତ କହିପାରିବୁ ଯେ ଏ ଦୃଶ୍ୟ ହେଉଛି ସମ୍ପୂର୍ଣ୍ଣ ବିରଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀର ପଲ୍ ହାଇଟ୍ସକୁ ବହି କିଣିବାକୁ ଆଇଛନ୍ତି। ସାଙ୍ଗରେ କିଏ ଅଛନ୍ତି ଆପଣ ଦେଖନ୍ତୁ, ବଡ଼ ଭଉଣୀ ଗୀତା ମେହେଟା। ଆମେ ଜାଣିଅଛୁ ନବୀନଙ୍କର ଲେଖାଲେଖିରେ ଆଗ୍ରହ ଅଛି, ହେଲେ ନବୀନ ବିନା ଖବରରେ ଦୋକାନ ଭିତରେ ପଶିକିନା ବହି କିଣିବେ, ଇଏ ଆଜ୍ଞା ଆମ କଳ୍ପନା ବାହାରେ। ଆପଣମାନେ ଦେଖନ୍ତୁ ନବୀନ କେମିତି ବୁଲି ବୁଲିକିନା ବହି ଦେଖୁଛନ୍ତି। ଆମ ଲୋକଙ୍କ ଖୁସି ବି କହିଲେ ନ ସରେ। ଆଉ ଦେଖୁନାହାନ୍ତି, ଏଠି କିଛି ୟଙ୍ଗ ମାନେ ଯୁବକ ଯୁବତୀ ନବୀନଙ୍କ ସାଙ୍ଗରେ ସେଲ୍ଫି ଉଠେଇଲେଣି। ଆଉ ସତରେ ଆଉ ମୂଳରେ କ'ଣ କହିଥିଲୁ ସେଇଆ ଏବେ ବି କହୁଛୁ, ଇଏ ଦୃଶ୍ୟ ବିରଳ ଆଜ୍ଞା। ସାଧାରଣ ଲୋକଙ୍କ ସାଙ୍ଗରେ ନବୀନ ବାବୁଙ୍କ ସେଲ୍ଫି ଆଜ୍ଞା, ଭାବିଲା ବେଳକୁ ଦିହ ଶିରଶିର ହେଇଯାଉଛି। କ'ଣ ଦେଖିଲା ଇଏ ନେତ୍ର, ଯାହାଙ୍କ ଦର୍ଶନ ପାଇଁ କେଡେ କେଡେ ନେତା ଲାଇନ ଦଉଛନ୍ତି, ହେଁ ତାଙ୍କ ସାଙ୍ଗରେ ପୁଣି ସେଲ୍ଫି। ପିଲେ ଧନ୍ୟ ହେଇଗଲେ ରେ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ଦର୍ଶକ ବନ୍ଧୁ, ଆପଣମାନେ ମନେ ମନେ ଭାବୁଥିବେ ହଠାତ୍ ନବୀନଙ୍କର ଏମିତି ଅବତାର କ୍ୟାଁ, ଏତେ ଲୋକ ଥାଉ ଥାଉ ସେ ନିଜେ କ୍ୟାଁ ବହି ଆଣିବାକୁ ଆଇଲେ? 17 ବର୍ଷ ହେଲାଣି ଯୋଉ କାମ ହେଇନଥିଲା ଏବେ କ୍ୟାଁ ହେଲା? କଥାଟାକୁ ଟିକେ ଆପଣମାନେ ଗହିରେଇକି ଭାବନ୍ତୁ। କିଛି ଦିନ ତଳେ ନବୀନଙ୍କର ଦେହ ଭଲ ନାହିଁ, ସେ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି, ଏମିତି ସବୁ କଥା ଜୋର ଚର୍ଚ୍ଚା ହେଲା। ଶେଷରେ ନବୀନ ନିଜେ ବାହାରିକି କହିଲେ ସିଏ ସମ୍ପୂର୍ଣ୍ଣ ସୁସ୍ଥ। କହିଲେ ତ କହିଲେ, ଏବେ ସିଧା କାମରେ କରିକି ଦେଖେଇଦେଲେ, ମଲକୁ ଆସିକି ବହି କିଣିଲେ। ଏବେ କହିବ ମୁଖ୍ୟମନ୍ତ୍ରୀ ଅସୁସ୍ଥ? ମୋଟରୁ ନୁହଁ। ଇଏ ତ ଗଲା ଆଜ୍ଞା ଗୋଟେ କାରଣ, ଆଉ ଗୋଟେ ଗହିରିଆ କାରଣ ବି ଅଛି। ସାଧାରଣ ଲୋକଙ୍କ ସାଙ୍ଗରେ ଖୋଲାଖୋଲି ନ ମିଶିକି 17.5 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ। କିଛି ରାଜନୈତିକ ବିଶାରଦଙ୍କ ମତରେ ଏଇଟା କୁଆଡ଼େ ନବୀନ ଫର୍ମୁଲା। ସେଇ ଫର୍ମୁଲା ଏଥର ପଞ୍ଚାୟତ ନିର୍ବାଚନରେ କାମ ଦେଲାନି କି ଆଉ ଲୋକେ କହୁଛନ୍ତି, ଆମେ କହୁନୁ। ଆରେ ପଞ୍ଚାୟତ ନିର୍ବାଚନ ଫଳାଫଳ ଦେଇକି ଯୋଉ କଥା ଗୁଡ଼ା ଆପଣମାନେ ଆଲୋଚନା କରୁଛନ୍ତି, ଆମେ କହିଲୁ ଆଉ କ'ଣ? କିନ୍ତୁ ଆମେ ଯାହା ଅନୁମାନ କଲୁ, ନବୀନ ଏ କଥାଟା ବୁଝିଗଲେଣି, ଏବେ ଲୋକଙ୍କ ସାଙ୍ଗରେ ସିଧାସଳଖ ମିଶିବାକୁ ପଡ଼ିବ, ଏଇଟା ହିଁ ନୂଆ ଫର୍ମୁଲା। ଦେଖାଯାଉ ଇଏ ନୂଆ ଫର୍ମୁଲା 19 ବେଳକୁ କେତେ କାମ ଦେଉଛି। ଆମେ ତ କହିବୁ ଅଲ୍ the best, Jagannath ମଙ୍ଗଳ କରନ୍ତୁ। ଆଚ୍ଛା ରୁହନ୍ତୁ, ଆର ଗତଥର ସେ ମାଟ୍ରିକ ପରୀକ୍ଷାର କିଛି ଦୃଶ୍ୟ ଦେଖିଥିଲେ, ଏଥର ବି କିଛି ଦୃଶ୍ୟ ଦେଖିବା। ଦର୍ଶକ ବନ୍ଧୁ, ନବୀନ ଦୋକାନ ଯାଇ ବହି କିଣିଲା ଭଳିଆ ଏ ଦୃଶ୍ୟ ବି ବିରଳ। ଅବଶ୍ୟ ପରୀକ୍ଷା ସରିଲାଣି, ହେଲେ ଆଉ କିଛି ବିରଳ ଦୃଶ୍ୟ ଆମ ପାଖରେ ପହଞ୍ଚିଛି ଟିକେ ଡେରିରେ, ତାକୁ ଦେଖେଇବୁ। ଆଜି ମୋଟରୁ ନଈନାଳ କୁମ୍ଭୀର ଫୁମ୍ଭୀର ସେ କଥା ନାହିଁ, ସିଧା ପରୀକ୍ଷା କେନ୍ଦ୍ରକୁ ଚାଲନ୍ତୁ। ଇଏ ପରୀକ୍ଷା କେନ୍ଦ୍ର, ୟା ଭିତରେ ଖୁବ୍ ଶାନ୍ତି ଆଉ ଶୃଙ୍ଖଳା ଭିତରେ ପରୀକ୍ଷା ଚାଲିଛି। ହାଇଁ ଝରକା ପାଖରେ ଭାଇ କାହାକୁ ଉଠୁଛନ୍ତି? ଓ ଏ ଭାଇ କାହିଁ ସେମିତି କୁନ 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 କୁଲ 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 କାହିଁ ହଉଛ? ଏଇ ମୋ ଭାଇଙ୍କ ଇସାରା ପାଇକି ଆଉ 2 3 ଜଣ ଆସି ଝରକା ପାଖରେ ଉଣ୍ଡିଲେଣି। ଛୋଟ ଛୁଆଟେ ବି ଅଛି। ବୁଝା ପଡୁନାହିଁ ଆଜ୍ଞା। ଆମେ ତ ଜାଣିଛୁ ପରୀକ୍ଷା କେନ୍ଦ୍ର ଆଖପାଖରେ ସାଧାରଣ ଲୋକଙ୍କର ପ୍ରବେଶ ନିଷେଧ ଥାଏ। ଏଠି ତ ଏ ଭାଇମାନେ ସିଧା ଝରକା ପାଖରେ, ଇଏ କେମିତି ହେଲା? ଏକଡ଼େ ଦେଖନ୍ତୁ, ପୁରା ମେଳା ନାଗିଛି, ଧାଡ଼ି ଧାଡ଼ି ଲୋକ ବୁଲୁଛନ୍ତି। ଖାଲି ବୁଲତ ନାହାନ୍ତି, ସମସ୍ତଙ୍କ ହାତରେ ଚିରକୁଟି। କୋଉ ଚିରକୁଟି ଆପଣ ବୁଝୁଥିବେ? ସେଇ କପି ଦେବାୟ ନମଃ। ତାଙ୍କ ପୂଜାଟା ଏବେ ଅଧିକାଂଶ ଜାଗାରେ ଚାଲିଛି ନା ଏଇ ଯୋଉ ପରୀକ୍ଷା ସିଜିନରେ। ଏଠି ଲୋକ ଯୋଉ ରେଟ୍ରେ ଧାଁ ଧପଡ଼ କରୁଛନ୍ତି, ଆମକୁ ତ ଲାଗୁଛି ଏଠି କପି ଯୋଗେଇବାକୁ ଗୋଟେ ପ୍ରତିଯୋଗିତା ଚାଲିଛି ବୋଧେ। ଆଉ ନୁହଁ କ'ଣ? ହବନି ସେମିତି କଥା। ଆରେ ଠିକ୍ ସମୟରେ ପିଲାଙ୍କ ପାଖରେ କପି ଯଦି ପହଞ୍ଚିଲାନି, ସେ କ'ଣ ଛେନା ଗୁଡୁଟା ଦେଖିବେ? ପରୀକ୍ଷା କେନ୍ଦ୍ରକୁ ନିରୀକ୍ଷଣ କରନ୍ତୁ ଆଜ୍ଞା, କୋଉ ଝରକା ଫାଙ୍କା ଅଛି? ସବୁଠି ଲୋକେ ଟାଙ୍ଗି ହେଇଯାଇଛନ୍ତି। ଇଏ ମହାଶୟଙ୍କୁ ଦେଖନ୍ତୁ, ଓହୋ, ନିଜର ସମସ୍ତ ଶକ୍ତି ସାମର୍ଥ୍ୟକୁ ଏକାଠି କରି ଏକାଗ୍ର ଚିତ୍ତରେ ଲେଖି ଚାଲିଛନ୍ତି ଯେ ଚାଲିଛନ୍ତି। ଇଏ କପି ଲେଖୁଛନ୍ତି ନା ଡାଇରେକ୍ଟ ଖାତାରେ ଉତ୍ତର ଲେଖୁଛନ୍ତି ଭଗବାନ ଜାଣନ୍ତି, କ୍ଲିୟର ହଉନି ଅବଶ୍ୟ। ଏତେ କୋଳାହଳରେ ବି ମହାଶୟଙ୍କର ଏକାଗ୍ରତା ଦେଖିକି ଭାରି ଖୁସି ଲାଗୁଛି।
ଏଇ ଏକାଗ୍ରତାଟା ଯଦି ନିଜ ପିଲାଙ୍କୁ କପି ଯୋଗାଇବା ବଦଳରେ ପିଲାଙ୍କୁ ପାଠ ପଢ଼େଇବାରେ ଦେଖେଇଥାନ୍ତେ, ଖୁସି ନାଗିଥାନ୍ତା ଆଜ୍ଞା। ସାର୍, ଆପଣଙ୍କ ହାବଭାବ ଦେଖି ନାଗୁଛି ଆପଣ ବୋଧେ ଲୋକାଲ ଲୋକ। ହଁ, ନହେଲେ ଏମିତିଆ ସାହସ ହବ?
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଆରେ ଭାବିଥିଲି ତୁ ପିଠକୁ ନୁହଁ, ବଜେଇ ଦେଲୁ ରେ ଘଣ୍ଟି, ଦୁଟା ପୁରୁଣା ଗଲି।
ହଉ, ଏତେ ସମୟ ନଇଁକି ଦେଖିଲେଣି, ଅଣ୍ଟା ଦରଜ ହେଇଯିବଣି, ଭିତରକୁ ଯାଇକି ଆରାମରେ ବସିକି ଦେଖନ୍ତୁ। ଛି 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 ଛି। ଆରେ ଯାହା ଲେଖିଲେ ଲେଖିଲେ, ଏବେ ଖାତାଟାକୁ ଭିତରକୁ ଦିଅନ୍ତୁ, ନହେଲେ ସିଆଡ଼େ ଘଣ୍ଟି ବାଜିଯିବ। ଓ ଘଣ୍ଟି ବାଜିଯିବ, ଖେଳ ଘର ନାଗିଛି। ଆମ ପିଲା ଖାତା ଏ ମୁଣ୍ଡରୁ ସେ ମୁଣ୍ଡୁ ଲେଖି ନ ସାରିବା ଯାଏଁ ପରୀକ୍ଷା ଚାଲିଥିବ ନା ଆଉ ଖେଳ। ଆପଣ କହିବେ ବାହାରର ଦୃଶ୍ୟ ଯଦି ଏମନ୍ତ, ଭିତର ଦୃଶ୍ୟ କେମନ୍ତ? ମାନେ ବାହାରୁ ସିନା ଯୋଗାଣ ହେଉଛି, ଭିତରେ ସେଇଟା କେତେ କାର୍ଯ୍ୟକାରୀ ହେଉଛି ସେଇଟା ବି ଦେଖିବାକୁ ପଡ଼ିବ। ଆଉ ତାହେଲେ 100ରୁ 100 କାର୍ଯ୍ୟକାରୀ। ହଁ, ତାହେଲେ ପିଲାଏ ନିଜ ଅଭିଭାବକମାନଙ୍କର ମେହନତର ମୂଲ୍ୟ ବୁଝୁଛନ୍ତି, ଯୋଗାଣ ସାମଗ୍ରୀର ସମ୍ପୂର୍ଣ୍ଣ ସଦୁପଯୋଗ କରୁଛନ୍ତି। କଥାରେ ତ ଅଛି, ଆପଣମାନେ ଜାଣିଥିବେ, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଗୋଟେ ଛୋଟିଆ କଥା କହିବୁ, ଆପଣମାନେ କପି ଯୋଗେଇଲେ ପିଲା ଲେଖିଲେ ଭଲ ନମ୍ବର ବି ରଖିବେ ବିନା ପଢ଼ାରେ। ଯେଉଁ ପିଲା ଏଇ ପରୀକ୍ଷା ପାଇଁ ବର୍ଷ ସାରା ଦିନ ରାତି ଏକ କରିଦେଇଥିଲା, ତା ମନ କ'ଣ ହଉଥିବ? ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ ବୋଲି କୁହାହେଲା। ହେଲେ ଆପଣମାନେ ନିଜ ପିଲାକୁ ଏଇ ଧନ ଉପାର୍ଜନରୁ ବଞ୍ଚିତ କଲେ ଭାଇମାନେ। ଇଏ ଧନ ନ ପାଇ ଆପଣଙ୍କ ପିଲା ଜୀବନ ସାରା ପାଠ ଗରିବ ହେଇକି ରହିବ। ଜୀବନ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ପଡ଼ିବ, ସେତେବେଳେ କପି ଦେବାକୁ ଆପଣମାନେ ହୁଏତ ନଥିବେ। ବିଚାର ଆପଣମାନଙ୍କର ବନ୍ଧୁ। ଦୃଶ୍ୟ କଟକ ଜିଲ୍ଲାର ଗୋଟେ ପରୀକ୍ଷା କେନ୍ଦ୍ରର। ଭଲ ପିଲାଙ୍କ ଭବିଷ୍ୟତ ଦୃଷ୍ଟିରୁ ନା କହୁନୁ, ହେଲେ ଏତିକି କହୁଛୁ, ଇଏ ହେଉଛି ଆମ ବ୍ୟବସ୍ଥାର ସ୍ୱରୂପ। ଆମର ଜଣେ ସଚେତନ ଦର୍ଶକ ଭିଜୁଆଲ ପଠାଇଛନ୍ତି, ନା କହିବାକୁ ମନା କରିଛନ୍ତି। ଯାହା ବି ହଉ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ସୁଧୁରି ଯାଆନ୍ତୁ ଆଜ୍ଞା, ଦୟାକରି।
ଆରେ ଅମ୍ବାନୀ ସଚିନି ମେଟ୍ରିକି ଫେଲ, କହୁନାହ ତାଙ୍କୁ କିଛି। ଆମ ଛାଇ ତମ ଦିହରେ ପଡ଼ିଲେ ତମର ଆଖି ଡେଉଁଛି।
ଏଇ ର ମନ ପଇଲାରେ ATM ଯିବାର ଥିଲା, ବୁଲି ବୁଲିକିନା ପଇସା ସରିଲାଣି। ଅବଶ୍ୟ ଆଜ୍ଞା ଉଠେଇବାକୁ ଆଜିକାଲି ଭାରି ଝିଞ୍ଝଟିଆ ଲାଗୁଛି। ATM ତ ଗଲେ ଖାଲି 2000 ଟଙ୍କିଆ ନୋଟ୍ ସେ ଦେବ, ଆଉ ଚେଞ୍ଜ ମିଳିବା ଭାରି କଷ୍ଟ। ଇଆଡ଼େ କ'ଣ ଏତେ ଛୁଆ ଦିଶିଲେଣି, ଆଙ୍କୁ ପଚାରିବାକୁ ପଡ଼ିବ। ଆଙ୍କ ପାଖରେ ବଡ଼ ନୋଟ୍ ନଥିବ, ଛୋଟ ପିଲା ଚେଞ୍ଜ ଜରୁର ଥିବ। ମଲା ଇଏ ବକଟେ ବକଟେ ଛୁଆ କୋଉଠୁ ଚେଞ୍ଜ ଆଣିବେ 2000 ଟଙ୍କିଆ? ବନ୍ଧୁ, ଆପଣ କ'ଣ ଏ ଛୁଆଙ୍କୁ ଛୋଟ ଜନ୍ତୁ ବୋଲି ଭାବୁଛନ୍ତି? ଦେଖନ୍ତୁ, ଇଏ ଯାହା ଧରିଛନ୍ତି ବଡ଼ଙ୍କଠୁ ବଳିଯିବେ। ୟାଙ୍କ ହାତରେ ଆଉ ଛୋଟ ନୁହଁ ଆଜ୍ଞା, ଏକଦମ ବଡ଼ ବଡ଼ ନୋଟ, ସତେ କି ପୁରା ସଜ ସଜ ଉଠେଇକି ATMରୁ ଆଣିଛନ୍ତି। କୋଉ କୋଉ ଇଆଡ଼ୁ ଗୋଟେ ପିଲା ଗଣି ପକେଇଲାଣି।
4000, 5000, 6000, 7000 ଟଙ୍କା।
4000, 5000, 6000, 7000। ଆଲୋ ବୋପା, ଆରେ ଭାଇ, ଏତେ ଗୁଡ଼ାଏ ଟଙ୍କା ଏଠିକି ବକଟେ ବକଟେ ଛୁଆଙ୍କ ହାତରେ କୁଆଡ଼େ ଆଇଲା? ଆଜ୍ଞା ଦୃଶ୍ୟ ଦେଖନ୍ତୁ, କୁଆଡ଼ୁ ଆଇଲା ଜାଣିବେ। ଅମଳ ହଉଛି ପରା, ରୁଆ ହଉଛି ଅମଳ ହଉଛି, ରୁଆ ହଉଛି ଅମଳ ହଉଛି, ବୁଝା ପଡୁନି। ଭଲ କି ଦେଖନ୍ତୁ ଆଜ୍ଞା, ତାସ ଖେଳ ଚାଲିଛି। ଏ ତ ନିରୋଳା ତାସ ନୁହଁ, ଜୁଆ। ଇଆଡ଼େ ଗୋଟେ ପିଲା ତାସ ଫେଣ୍ଟୁଛି, ସିଆଡ଼େ ଜଣେ ନୋଟ ଗଣୁଛି। କଥାବାର୍ତ୍ତା ଟିକେ ଶୁଣନ୍ତୁ। ଇଆଡ଼ୁ କିଏ ପଚାରୁଛୁ, କେତେ ବାନ୍ଧିଲୁ? ଇଏ କହିଲାଣି 4000 ବାନ୍ଧିଲି।
ମୁଁ 4000 ମାରିଲି ହେଲା। ମାରେ ମାରେ।
ରାଣରେ ଭାଇ, ଏଯାଏଁ ଆମେ ବହୁତ ପ୍ରକାର ଜୁଆ ଦେଖିଥିଲୁ, ଏ ଛୁଆଙ୍କ ଜୁଆ ଇଏ ଦେଖିନଥିଲୁ। ବଡ଼ ବଡ଼ କ୍ୟାସିନୋକୁ କାଟିକି ଥୋଇଦେବେ ଇଏ, ଟଙ୍କା ଦେଖିକି ଟେରା ହେଇଯିବ ଆଖି ମଣିଷର। ଆଜ୍ଞା 150ର କଥା ନୁହେଁ ନା, 500 2000 ଉପରେ ଖେଳ ଇଏ, ପୁଣି ନୂଆ ନୋଟରେ ଖେଳ।
ଡର ନାହିଁ କାହାକୁ, ଆମ ଭୟ ନାହିଁ କାହାକୁ। ବିନ୍ଦାସ ଖୁଲମ ଖୁଲା ସବୁ ଗଲିରେ ଆମରି ହାଲା, ଆମକୁ ଦେଖି ସବୁ ମୁସ୍କିଲ ହଟିଗଲା। ପିଲା ହାୟ ରେ ଆମେ ଡେଞ୍ଜର ପିଲା।
ଇଏ ହେଉଛନ୍ତି ଆମ ଦେଶର ଭବିଷ୍ୟତ ବନ୍ଧୁ। ଭବିଷ୍ୟତ ଏଠି ଖୋଲା ଖୋଲି ଭାବରେ ଜୁଆ ଖେଳୁଛନ୍ତି। କହି ରଖୁଁ, ଏସବୁ ହେଉଛି ଗୋଟେ ନିଶା ଆଜ୍ଞା, ଆପଣମାନେ ଜାଣିଛନ୍ତି। ଯୋଉ ନିଶା ଥରେ ନାଗିଲେ ଛାଡ଼ିବା ଭାରି ମୁସ୍କିଲ ଆଜ୍ଞା। ତେଣୁ ଏ ଛୁଆ ଯଦି ଆଜିଠୁ ଏ ନିଶାରେ ପଡ଼ିଲେଣି, ଭବିଷ୍ୟତ ଏମାନଙ୍କର କ'ଣ ହବ ସୁଧୀଜନ ଅନୁମାନ କରୁଥିବେ। ଏତେ ସମୟ ହେଲାଣି ଆମେ ଏ ଦୃଶ୍ୟ ଦେଖୁଛୁ, ହେଲେ ଏଯାଏଁ କେହି ଗୋଟେ ବାରଣ କରିବାକୁ ଆସିଲେ ନାହିଁ। ଆଉ କିଏ କହିବ? ବାରଣ କରିବା ଲୋକ ତ ଠିଆ ହେଇକି ଉପଭୋଗ କରୁଛନ୍ତି। ଦେଖନ୍ତୁ, ବଡ଼ ଠିଆ ହେଇଛନ୍ତି, ଛୁଆ ଖେଳୁଛନ୍ତି। ଆମେ କିନ୍ତୁ ଏ ଖେଳ ଆଜ୍ଞା ଦେଖିପାରିବୁନି। ଯାହା ଦେଖେଇବା କଥା ଦେଖେଇଥିଲୁ। ଅଭିଭାବକମାନେ ଦେଖନ୍ତୁ, ସୁଧରନ୍ତୁ।
ଭଞ୍ଜନଗର ଜିଲନ୍ଦି ଅଞ୍ଚଳର ଦୃଶ୍ୟ ଆଜ୍ଞା। ଆମେ ଭାବୁଛୁ ଏଠି ଯେଉଁ ପିଲା ସବୁ ଖେଳୁଛନ୍ତି ତାଙ୍କ ବାପା ମା ମାନେ ଭାଗ୍ୟବାନ। ଆଉ ପିଲେ ତ ଏବେଠୁ ରୋଜଗାର କରିବା ଆରମ୍ଭ କଲେଣି, ଆଉ ଏ ଯେଉଁ ବାଟ ହଉ ପଛେ ବାପା ମାଙ୍କର ଆଉ ଚିନ୍ତା କ'ଣ? ଜଗନ୍ନାଥେ ସଦ୍ବୁଦ୍ଧି ଟିକେ ନାକୁ ଦିଅ। ଆମର ଜଣେ ଦର୍ଶକ ପଠେଇଛନ୍ତି ଭିଜୁଆଲ, ନାଁ ଦେଇନାହାନ୍ତି, କିନ୍ତୁ ବନ୍ଧୁ ସହଯୋଗ ପାଇଁ, ସଚେତନତାକୁ ଆହୁରି ବ୍ୟାପକ କରିବା ପାଇଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଧନ୍ୟବାଦ ଦେଲୁ। ଖଣ୍ଡେୟତା କଟକରୁ ବିଜୁ ସାହୁ ଗୋଟେ ହସକଥା ପଠେଇଛନ୍ତି ଆଜ୍ଞା। ଥରେ ଶ୍ୟାମବାବୁଙ୍କ ପୁଅ ମିଲୁ ନିଜ ମାଆଙ୍କ ସାଙ୍ଗରେ ବଡ଼ ପାଟିରେ କଥାବାର୍ତ୍ତା ହେଉଥିଲା। ଯେମିତି ଏକଥା ଶ୍ୟାମବାବୁ ଦେଖିଛନ୍ତି, ମିଲୁକୁ ପାଖକୁ ଡାକିଲେ, କହିଲେ, ହେ ରେ ବଦମାସ, ଆରେ ମା ସାଙ୍ଗେ କ'ଣ ଏମିତି ବ୍ୟବହାର କରୁଛୁ? ଜାଣିନୁ ମା ସାଙ୍ଗେ କେମିତି କଥା କୁହାଯାଏ? ଏତେ ବଡ଼ ପାଟିରେ କଥା କହିବାକୁ ତୋର ସାହସ ହେଲା କେମିତି? ମିଲୁ କହିଲା, ବାବା ମୁଁ ଜାଣିଛି, ଠିକ ଜାଣିଛି, ତମେ ମୋ ଉପରେ ରାଗୁନା ତା ବରଂ ଈର୍ଷା କରୁଛ। ତମେ ଯୋଉ କାମଟା ଆଜି ଯାଏଁ କରିପାରୁନ ସେଇ କାମଟା ମୁଁ ନିର୍ଭୟରେ କରିଦଉଛି, ତ ତମ ଦିହରେ ଯାଉନାହିଁ। ତମେ ସ୍ଲୋ ଚୁପ୍, ମୁଣ୍ଡ ତଳୁ କର, ମୁଁ ବଡ଼ ବାଟରେ ମା ସାଙ୍ଗେ କଥାବାର୍ତ୍ତା କରୁଛି, ତମେ ବ୍ରେକ୍ ନିଅ, ବ୍ରେକ୍ ନିଅ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଆଜ୍ଞା। ବାହାଘର ଭୋଜି ଟିକେ ଖାଇବାକୁ ପଡ଼ିବ, ବାସ୍ ବସନ୍ତୁ, ଏଇଠି ଜାଗା ହେଇଗଲା। ଡେରି କରିଦେଲେ ଆଉ ଡାଇନିଂ ହଲ୍ ଫାଙ୍କା, ଆଉ ଖାଲି ଅଇଁଠା ପତ୍ର ପଡ଼ିଛି, ଲୋକେ ଖାଇ ପିଇ ବୋଧେ ଗଲେଣି। ଆଚ୍ଛା ଟିକେ ଏପଟକୁ ଦେଖିଲେ, ଇଏ ଏଠି କ'ଣ କରୁଛନ୍ତି? ଆପଣ କହିବେ ଲୋକ ଖାଇ ପିଇ ଯେଉଁ ଅଇଁଠା ପତ୍ର ଗାଁ ସବୁ ଫିଙ୍ଗିଛନ୍ତି ସେଗୁଡ଼ା ସଫା କରୁଛନ୍ତି, କ'ଣ କରୁଛନ୍ତି? ତମେ ସେଥିରେ କାହିଁ ମୁଣ୍ଡ ଖେଳୁଛ? ଆଜ୍ଞା କାହିଁ ଟିକେ ଡାଉଟ୍ ହେଲା, ଏ ଭାଇକି ଟିକେ ନିରୀକ୍ଷେଇ ଦେଖିଲେ, ଖେଳଟା ବୁଝିଲେ। ଏଠି ଚାଲିଛି ରିସାଇକ୍ଲିଂର ସେକେଣ୍ଡ ଫେଜ୍, ମାନେ ଗ୍ଲାସ୍ ରିସାଇକ୍ଲିଂ। ଏ ଭାଇ ଏଠି ଅଳିଆ ସଫା କରୁନାହାନ୍ତି, ହାତ ସଫେଇ କରୁଛନ୍ତି। ଅଇଁଠା ଗ୍ଲାସକୁ ତଳୁ ଉଦ୍ଧାର କରିକି ସାଇଜିକି ରଖୁଛନ୍ତି। ଦେଖନ୍ତୁ ଗ୍ଲାସ୍ ଗୁଡ଼ା କେମିତି ଥାକ ମରା ହେଇଛି। ଭାରି ପରିଶ୍ରମୀ ଲୋକ ଇଏ, କାହାକୁ କିଛି ନ କହି ନିଜ କାମରେ ଏକାଗ୍ର ଚିତ୍ତରେ ଲାଗି ପଡ଼ିଛନ୍ତି। ନାଇଁ, ଆଉ ଜଣେ ଭାଇ ବି ତାଙ୍କୁ ଏ ମହତ କାମରେ ସାହାଯ୍ୟ କରୁଛନ୍ତି ଯେ। ଆଗରୁ ତ ଦେଖିଥିଲେ ଆଜ୍ଞା ଭୋଜି ଭାତର ଅଇଁଠା ଖଲିପତ୍ର କେମିତି ରିସାଇକ୍ଲିଂ ହେଉଥିଲା, ଏବେ ଗ୍ଲାସ୍ ରିସାଇକ୍ଲିଂ। ବାକି ରହିଲା ଖାଇବା ଜିନିଷ, ଆମ ଆଖିରେ ସିନା ପଡ଼ୁନି ଆଜ୍ଞା, ସେଗୁଡ଼ା ନ ହେଉଥିବ ବୋଲି କିଏ ଗ୍ୟାରେଣ୍ଟି ଦେବ?
ଗିର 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 ଚକର ଚାନ୍ଦି, ଦୁନିଆରେ ଆମକୁ କେ ପାରିବ ବାନ୍ଧି। ଗିର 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 ଚକର ଚାନ୍ଦି, ଦୁନିଆରେ ଆମକୁ କେ ପାରିବ ବାନ୍ଧି।
ଦୃଶ୍ୟ ଦେଖନ୍ତୁ ବନ୍ଧୁ, ଅଇଁଠା ଗ୍ଲାସ୍ ଗୁଡ଼ାକୁ ଏମାନେ କୋଉଠୁ ଗୋଟଉଛନ୍ତି, ସେଟା ପୁଣି ଆଉ ଥରେ ପ୍ୟାକିଂ ହେବ, ଭୋଜି ଭାତକୁ ଆସିବ, ଆପଣ ସେଇଥିରେ ମହାଆନନ୍ଦରେ ବିଶୁଦ୍ଧ ଜୀବାଣୁମୁକ୍ତ ମିନେରାଲ ୱାଟର ପାନ କରିବେ। ଆଜ୍ଞା ପାଣି ଯେତେ ବିଶୁଦ୍ଧ ହେଲେ କ'ଣ ହେବ? ହେଁ, ଇଏ ଗ୍ଲାସରେ ପଶିଲେ ସେଗୁଡ଼ା ତ ବିଷ ହେଇଯିବ। ଏଠି ଦେଖନ୍ତୁ ସେଇ ଭାଇମାନଙ୍କ ପାଖରେ କୁନି ଝିଅଟେ ପାଣି ଧରି ପିଉଛି। ଆଚ୍ଛା ଏମିତିଆ ଗ୍ଲାସରେ ଯଦି ସେ ପାଣି ପିଇବ ତା ଅବସ୍ଥା କ'ଣ ହେବ ଆପଣମାନେ ଭାବୁଛନ୍ତି ତ? ଏଠି ଯେଉଁ ଭାଇମାନେ କାମରେ ଲାଗି ପଡ଼ିଛନ୍ତି ଆମେ ତାକୁ ମୋଟରୁ ଫ୍ୟୁଜ୍ କରୁନୁ ଆଜ୍ଞା। ସିଏ କ'ଣ ୟାକୁ ନୂଆ ଆବିଷ୍କାର କରିଛନ୍ତି ନା କ'ଣ? ଦେଖା ଶିଖା ଦୁନିଆ, ଦେଖିଲେ ଶିଖିଲେ କଲେ ବିକିଲେ। ଏଠି ଆମେ ଆମ ମାନସିକତାକୁ ଫ୍ୟୁଜ୍ କରୁଛୁ ବନ୍ଧୁ। ସାମାନ୍ୟ କେଇଟା ଟଙ୍କା ପାଇଁ କେତେ ତଳକୁ ଆମେ ଖସି ଯାଉଛେ। ହେଁ, ଯିଏ ଯାହା ଉପାୟରେ ଠକିବାରେ ବ୍ୟସ୍ତ, କେହି ବୁଝୁନାହାନ୍ତି ସେମାନେ ନିଜେ ଦିନେ ଠକେଇର ଶିକାର ହେବେ, ହେଉଛନ୍ତି ବି। ସେମାନେ ବି ଏମିତିଆ ଗ୍ଲାସରେ ପାଣି ପିଇବେ। ଗଲାବେଳକୁ କହିବ ଆଜ୍ଞା ଭିଜୁଆଲ ପଠାଇଛନ୍ତି ସାଲେପୁର ହରିଚନ୍ଦନପୁରରୁ ଆମର ଜଣେ ସଚେତନ ଦର୍ଶକ ଚିତ୍ତରଞ୍ଜନ ଦାସ। ଚିତ୍ତବାବୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ, ଜୟ ଜଗନ୍ନାଥ। ଆଚ୍ଛା ରୁହନ୍ତୁ, ୟା ଭିତରେ ଆପଣଙ୍କ ସାଙ୍ଗେ ଢେର କଥାବାର୍ତ୍ତା ଆମେ ହେଲୁଣି, ଦେଶ ବିଦେଶର କଥା, ଭଲ ମନ୍ଦ କଥା, ହାନି ଲାଭ କଥା। ଗୋଟେ କାମ କି ବାତ କରିବା। ମନ କି ବାତ ଆପଣ ଶୁଣିଥିଲେ, କାମ କି ବାତ? ଆରେ ଟଙ୍କା ବିମୁଦ୍ରାୟନ ପରେ ପର୍ସ ଯେମିତି ଦୁର୍ବଳିଆ ହେଇଯାଇଥିଲା, ଭାବିଲା ବେଳକୁ ମନ ଏବେ ବି ବିକଳ ହେଇଯାଉଛି। ଆପଣ କହିବେ ଏବେ କେଉଁ ସୁଧୁରି ଯାଇଛି, ଯେଉଁ ATM ଯିବ ଫାଙ୍କା। ନାଇଁ ଆଜ୍ଞା ଶୁଣନ୍ତୁ, ଆପଣ ଗୋଟେ ଗ୍ରାଉଣ୍ଡ ସର୍ଭେ ନ କରିକି ଇଚ୍ଛା ମତେ ଗୋଟେ ତୁଚ୍ଛାଟାରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବେନି। ଯାହାକୁ ଯେତେ ଟଙ୍କା ଜାଣିଛନ୍ତି ଆପଣ, କ'ଣ ମିଛ କହୁଛୁ ଆମେ? ଚାଲିଲେ ବାରିପଦା ଆମ ସାଙ୍ଗରେ କ'ଣ କହୁଥିଲୁ? ଯାହାକୁ ଯେତେ ଟଙ୍କା, ଏକଦମ ଖଡ଼ଖଡ଼ିଆ 5 ଟଙ୍କିଆ ନୋଟ, ଲୋଭ ଲାଗିଯାଉଛି ଆଉ ଦେଖିଲା ବେଳକୁ ଦିହ ସହିବନି। ହୁସିଆର ବନ୍ଧୁ, ସେ ଟଙ୍କାରେ ମୋଟୁରୁ ହାତ ମାରିବେନି। ଏଗାରା ନକଲି ନୋଟ ତୁଚ୍ଛାଟାରେ ବନ୍ଧା ହେଇକି ମାମୁଁ ଘରକୁ ଯିବେ, ଚକି ପିସିଂ ଆଣ୍ଡ ପିସିଂ। ଆପଣ କହିବେ ହଇବ ଭାଇ, ବିମୁଦ୍ରାୟନ ପରେ ନୂଆ ପାଞ୍ଚକୁ ଚାହିଁ ଚାହିଁକି ଆଖିରୁ ପାଣି ମଲାଣି, ଅସଲି କୋଉଟା ଆମେ ଠିକରେ ଜାଣିନୁ, ନକଲି ହେଇଗଲା। ମଲା ଯା ନକଲ କରିବାରେ ଆମ ଭାରତୀୟମାନେ କ'ଣ ପଛରେ ନା କ'ଣ? ୟାର ପ୍ରମାଣ ତ ଆପଣଙ୍କ ସାମ୍ନାରେ। ନୋଟ ଗୁଡ଼ାକୁ ଭଲ କି ଦେଖନ୍ତୁ, ସବୁ ନୋଟ ନମ୍ବର ଗୋଟାଏ। ଆପଣ କହିବେ ନକଲି ନୋଟ ତ ଦେଖେଇଲ, ହେଲେ ସେଇ ବିଜ୍ଞ ପୁରୁଷକୁ ଟିକେ କିଆଁ ଦେଖେଇଲନି? ହେ ମୋ ପ୍ରିୟ ସୁଧୀ ବୃନ୍ଦେ, ଆପଣଙ୍କ ସାମ୍ନାରେ ଯିଏ ଏବେ ଦଣ୍ଡାୟମାନ ସିଏ ହେଉଛନ୍ତି ଏ ନକଲି ନୋଟର ଉଦ୍ଭାବକ। ଆଲୋ ମୋ ବୋଉ, ୟାଙ୍କ ପାଖକୁ ଯିବାକୁ ଡର ମାଡୁଛି। କେତେ ବଡ଼ ବନ୍ଧୁକ, କାନ୍ଧରେ ନୁହେଁ ଗଞ୍ଜିରେ।
ନାଇଁ ଆଜ୍ଞା, ସତ କଥା, ବନ୍ଧୁକ ଭଳିଆ ଭେଜା ପାଇଛନ୍ତି, ସେଇ ଲାଗି ବନ୍ଧୁକ ବାଲା ଗଞ୍ଜି ପିନ୍ଧିଛନ୍ତି ଆଉ କ'ଣ। ଭାଇ, ତମେ ଯୋଉ ପ୍ରଫେସନଟିରେ ହାତ ମାରିଛ ତାର ହିସାବରେ ଇଏ ଏଭଳିଆ ଗୋଟେ ବନ୍ଧୁକ ଧରିକି ତମେ ଗୋଟେ ନିହାତି ବୁଲିବା କଥା। ଆରେ କଥା ବୁଝ, କାଳେ କୋଉଠି ଧରା ପଡ଼ିକି ଉତ୍ତମ ମଧ୍ୟମ ଯଦି ଖାଇବ, ବନ୍ଧୁକ ଥିଲେ କାମରେ ନାଗିବ, ଦେଖେଇଦବ, ଦୌଡ଼ିକିନା ପଳେଇଯିବ। ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ଭାଇ ଜଣକ ଜାଲ ନୋଟକୁ ବାହାରୁ ଆଣୁନାହାନ୍ତି, ନିଜସ୍ୱ ଜ୍ଞାନ କୌଶଳ ଲଗେଇକି ଲୋକାଲ ମେଡ୍ ଇଏ ନିଜ ବୁଦ୍ଧି ବଳରେ ଫଟୋକପି କରିକି ତିଆରି କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏ ଭାଇ ଜଣକ ଗୋଟେ କଲେଜର ଯୁକ୍ତ 2 ଛାତ୍ର। I card ଦେଖନ୍ତୁ, ବୟସ 18 କି 19 ହବ, ବୁଦ୍ଧି ଓହୋ ହୋ। କେବେଠୁ କାମ କରୁଛ ବାପା?
First time.
ବେଳା ଖରାପ, ଫାଷ୍ଟ ଆଟେମ୍ପ୍ଟ ଟୁ ଫେଲୁଅର ଆଉ କ'ଣ। ହଉ ବାବାରେ, ନେକ୍ସଟ ଆଟେମ୍ପ୍ଟ ପାଇଁ ବେଷ୍ଟ ଅଫ୍ ଲକ୍।
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ।
ଆପଣ ନିଶ୍ଚୟ କହିବେ 500 ଟଙ୍କିଆଟା ତ କଳା ଧଳା ଭଳିଆ ଦିଶୁଛି, ସେଇଟାକୁ ନକଲି କରିଦେଲେ ସୁବିଧା ହେଲା। 2000 ଟଙ୍କିଆ ନକଲି କରିକି ଦେଖା ମାନେ। ହଁ, ଗୋଲାପୀ ନୋଟରେ ମୋଦିଜୀ 1000 ଟେକିନିକି ଖୁନ୍ଦିଛି। ବନ୍ଧୁ, ସେ ଦ୍ୱିଧାରେ ବି ରହିବେ ନାହିଁ। ଆପଣଙ୍କ ସାମ୍ନାରେ ଏଇ ଯୋଉ ଗୋଲାପୀ ଗୋଲାପୀ ନୋଟ ଦୃଶ୍ୟମାନ, ଏସବୁ ଅସଲି ରୂପକ ନକଲି ଧରା ପଡ଼ିଛି। ପୁଣି କୋଉଠି? ଏଇ ଆମ ଭୁବନେଶ୍ୱରରେ। ନାଇଁ ଆଜ୍ଞା, ସିଏ ବି ଗୋଟେ ସତ କଥା ଆଜ୍ଞା, ରାଜଧାନୀ ଭଳିଆ ଜାଗାରେ 500 ଟଙ୍କା ନକଲି ହବ, ଷ୍ଟାଣ୍ଡାର୍ଡ କମିଯିବ ନାହିଁ? ସ୍ମାର୍ଟ ସିଟିଟି, ରାଜଧାନୀର ଷ୍ଟାଣ୍ଡାର୍ଡ ବଢ଼େଇବା ଭାଇମାନଙ୍କୁ ଟିକେ ଆପଣମାନେ ଦେଖନ୍ତୁ। ଅବଶ୍ୟ ଏ ଭାଇ ନିଜ ଭେଜା ଖର୍ଚ୍ଚ କରି ଟଙ୍କାଟା ତିଆରି କରିନାହାନ୍ତି, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ମାଲଦାରୁ ଆମଦାନୀ କରିଛନ୍ତି, ମାନେ ବାଂଲାଦେଶ ସୀମାରୁ। କ'ଣ ସକେଇଲେ? ଆହେ, ଏଡ଼େ ବଡ଼ ମହାନ କାମ ତମେ କଲ ଭାଇନା, ସକଉଛ କ୍ୟାଁ, କାନ୍ଦୁଛ କ୍ୟାଁ? ଆମେ ତ ଭାବୁଛୁ ଏ ଦୃଶ୍ୟ ସବୁ ଦେଖିଲା ପରେ ମୋଦିଜୀ କାନ୍ଦିବା ଷ୍ଟାର୍ଟ କରିଦେବେ ନିଜେ।
ସରିଗଲା ମିଛି ମିଛିକା ଖେଳ ଯେ ଆମର।
ଆମେ ତ କାନ୍ଦୁଥିବୁ, ଯାହା ପାଉ ତୁ ବାନ୍ଧୁଥିବୁ, ସେଇ ଫର୍ମାଟରେ ଯାଇ ବ୍ରେକ୍ ନେଇଯିବୁ ଆଉ କ'ଣ। ରାଜୀବ ଲୋଚନ ନୟାଗଡ଼ରୁ ପଠେଇଛନ୍ତି ହସ କଥା ଆଜ୍ଞା। ସନାତନ ମଉସାଙ୍କ ମିଠା ଦୋକାନକୁ ରାମବାବୁ ଆମର ସବୁଦିନ ଜଳଖିଆ ଖାଇବାକୁ ଆସନ୍ତି। ଇଏ ଭାଇଙ୍କ ଦୋକାନ ମିଠା ଭାରି ସୁଆଦିଆ, ବୁଝିଲେ। ଦିନେ ସନାତନ ମଉସା ନାହାନ୍ତି, ତାଙ୍କ ପୁଅ ଦଣ୍ଡୁ ସେ ଦୋକାନରେ ବସିଥିଲା। ରାମବାବୁ ଦଣ୍ଡୁକୁ ପଚାରିଲା, ରେ ଦଣ୍ଡୁ, ତମ ଦୋକାନରେ ତ ଭଳିକି ଭଳି ମିଠା ତିଆରି ହେଉଛି, ତତେ କ'ଣ ଖାଇବାକୁ ଇଚ୍ଛା ହଉନି? ଦଣ୍ଡୁ କହିଲା, ହଁ ସାର୍, ମୋର ମିଠା ଖାଇବାକୁ ଭାରି ଇଚ୍ଛା ହୁଏ ଯେ, କିନ୍ତୁ କ'ଣ କରିବି, ବାପା ପା ଗୋଟି ଗୋଟି କରି ମିଠା ଗଣିକି ରଖୁଛନ୍ତି, ଚାହିଁଲେ ବି ଖାଇ ହଉନି, ହିସାବ ମାଗିବେ ନା ବାବା, ସେଇ ଲାଗି ମୁଁ ସବୁ ମିଠାକୁ କେବଳ ଚାଟି ଦଉଛି, ଚାଟି ଦଉଛି, ରଖିଦଉଛି, ରଖିଦଉଛି, ଚାଟି ଦଉଛି, ରଖିଦଉଛି। ବ୍ରେକ୍ ଆପଣ ନେଇଯାଆନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଗପଟିଏ କଉ, ଗପଟିଏ କଉ, କି ଗପ, କୋଉ ଗପ? ମା ହାତୀ ଆଉ ଛୋଟ ଛୁଆର ଗପ। ବନ୍ଧୁ, ମା ପୁଅ ଦିଏ ଜଙ୍ଗଲରେ ବେଶ ଖୁସିରେ ଥିଲେ। ବୁଲି ବୁଲି ଜଙ୍ଗଲରୁ ଡାଳ ପତ୍ର ଖାଉଥିଲେ, ଖେଳୁଥିଲେ, ମିଶିକି ବୁଲୁଥିଲେ। ଦିନେ ଆଜ୍ଞା ତାଙ୍କ ଖୁସିର ସଂସାରରେ ଭଟ୍ଟା ପଡ଼ିଗଲା। ମା ହାତୀ ବିଚଳିତ ହେଇଗଲା, ଏକଡ଼ ସେକଡ଼ ଘୁରି ବୁଲିଲା ଖାଲି। ଆପଣ କହିବେ ବୋଧେ ଛୁଆ ହଜିଗଲା। ହେ ନା ନା, ଛୁଆ ହଜିନି ଆଜ୍ଞା, ଏଇଠି ଶୋଇ ପଡ଼ିଛି। ଆପଣ କହିବେ ଛତୁଟା ଦେଖାଉଛ ତମେ, ଏଥିରେ ଫ୍ୟୁଜ୍ କ'ଣ ଅଛି? ଆଉ ଶୋଇଛି ତ ଉଠିବ ଯିବ ତାର। ବନ୍ଧୁ, ଇଏ ଛୁଆଟି ଯୋଉ ନିଦରେ ଶୋଇଛି, ଏ ସାଧାରଣ ନିଦ ନୁହଁ ଆଜ୍ଞା। ଇଏ ନିଦରେ ଯିଏ ଥରେ ଶୁଏ ନା, ସିଏ ଆଉ ଉଠିକି ଆସେ ନା ଆଜ୍ଞା। ଛୁଆ ହାତୀ ସବୁଦିନ ପାଇଁ ଶୋଇଯାଇଛି। ହେଲେ ଛୁଆର ଏ ଚିରକାଳ ନିଦକୁ ମା ମନ ଗ୍ରହଣ କରୁନାହିଁ ସହଜେ। ସେଇ ଲାଗି ମା ହାତୀ ବାନ୍ଧି ହେଇଯାଇଛି ଏଇଠି। କୋଉ ଦଉଡ଼ି ରସିରେ ବାନ୍ଧି ହେଇନାହିଁ ଓ, ମମତାର ବନ୍ଧନରେ ବାନ୍ଧି ହେଇଯାଇଛି, ଛନ୍ଦି ହେଇଯାଇଛି, ଯୋଉ ବନ୍ଧନରୁ ମୁକୁଳିବା ଭାରି କଷ୍ଟ ଆଜ୍ଞା। ଦେଖନ୍ତୁ ସେ ମାର କଷ୍ଟକୁ, ତା ହାବଭାବକୁ ଦେଖନ୍ତୁ, କେମିତି ତା ଛୁଆକୁ ଜଗିଛି, ପାଖ ଛାଡୁନି, ଶୁଣ୍ଢରେ ଟେକୁଛି, ଆଉଁସୁଛି, ଉଠୁ ଏଇ। ଛୁଆ ହାତୀକି ନବା ପାଇଁ ବନ ବିଭାଗ ବାଲା ଆସିଛନ୍ତି ଆଜ୍ଞା, କିନ୍ତୁ ମା ହାତୀ ଜାଗା ଛାଡ଼ିଲେ ତ ନେବେ। ମା ହାତୀକୁ ଏଠୁ ହଟେଇବା ପାଇଁ ବନ ବିଭାଗ ତାର ଚେଷ୍ଟା ଚଳେଇଛି, ବାଣ ଫୁଟଉଛି, ମା ଜାଗା ଛାଡ଼ିକି ଯାଉନି। ଦେଖନ୍ତୁ ଆଜ୍ଞା, ବାଣ ଦେଖି ସେ କେମିତି ରାଗିକି ଦୌଡ଼ିକି ପଳେଇ ଆସୁଛି, ପୁଣି ଥରେ ଯାଇ ତା ପୁଅ ପାଖେ ଠିଆ ହେଇଯାଉଛି। ଆପଣ ଲକ୍ଷ୍ୟ କରନ୍ତୁ ବନ୍ଧୁ, ଚଢ଼େଇଟିଏ ତା ଛୁଆ ଆଡ଼କୁ ଆସିଲେ ବି ସେ ଘଉଡ଼େଇ ଦେଉଛି। ମା ମନ ନା, କାଳେ ମୋ ଛୁଆର କିଏ କ୍ଷତି କରିଦେବ କି? ହେଇ ମା, ଏଇ ମା ମଲା ଛୁଆ ଉପରୁ ବି ତା ଲୋଭ ତୁଟେଇ ପାରୁନି, ମାୟା ମମତା ଯାଉନି।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ,
ଭଞ୍ଜନଗର ଜଗନ୍ନାଥ ପ୍ରସାଦ ସଂରକ୍ଷିତ ଜଙ୍ଗଲର ବନ୍ଧୁ, ହାତୀ ପଲଟେ ପାଣି ପିଇବାକୁ ଆସିଥିଲେ, ଛୁଆ ହାତୀ ପାଣିରେ ପଡ଼ିକି ମରିଗଲା। ତାପରେ ସମସ୍ତେ ଜଙ୍ଗଲ ଭିତରୁ ପଳେଇଲେ, ମା ଗଲାନି। ଇଏ ହେଉଛି ସୃଷ୍ଟିର ନିୟମ ହୋ ଭାଇନା। ଦୁନିଆରେ ସମସ୍ତେ ଛାଡ଼ିଦେବେ ତମକୁ, ମା ଛାଡ଼ିବ ନାହିଁ। ପୁଅ ଛାଡ଼ି ଦଉଛି ମାକୁ, ମା ଛାଡ଼ି ଦଉନାହିଁ ପୁଅକୁ ଆଜ୍ଞା। ଏଇଟା ଯୁଗ ଯୁଗର କଥା, ସବୁ ପ୍ରାଣୀଙ୍କର କଥା। ଏଠି ବି ଠିକ ସେମିତି ହେଇଛି। ମା ପୁଅକୁ ଅଲଗା କରିବା ପାଇଁ ଗାଁଟା ଯାକ ଲୋକ ବନ ବିଭାଗ ବାଲା ଲାଗିଛନ୍ତି, ହେଲେ ମାର ମମତା ଆଗରେ ସବ ଫେଲ୍। ଯାଅ, ଘଣ୍ଟେ 2 ଘଣ୍ଟା ନୁହେଁ ବନ୍ଧୁ, 5 5 ଘଣ୍ଟା ମା ହାତୀ ତା ମଲା ଛୁଆକୁ ଜଗିକି ଏଠି ବସିଥିଲା। ଖରାରେ ଠିଆ ହେଇ ମଝିରେ ମଝିରେ ବୋଧେ ତାକୁ ଗରମ ଲାଗୁଥିଲା, ସେଇ ଲାଗି ସେ କାଦୁଅ ନେଇ ତା ପିଠିରେ ପକେଇ ଦଉଥିଲା, ପୁଣି ଯାଇ ଛୁଆ ପାଖରେ ହାଜର। ଶେଷରେ ଆଜ୍ଞା ଦୀର୍ଘ 5 ଘଣ୍ଟା ବାଣ ଫୁଟେଇବା ପରେ ଯାଇକି ମା ହାତୀ ଜଙ୍ଗଲ ଭିତରକୁ ଯାଇଥିଲା, ଆଉ ଛୁଆ ହାତୀକି ବନ ବିଭାଗ ବାଲା ଅନ୍ତିମ ସଂସ୍କାର ପାଇଁ ନେଇଥିଲେ। ହେ ମାର ମମତା ଆଜ୍ଞା, ଯେତେ କହୁଥିବେ ସରିବନି। ଖାଲି ଗୋଟିଏ କଥା ପୁଅମାନଙ୍କୁ ଅନୁରୋଧ, ଯଦି ମାଟେ ପାଖରେ ଅଛି ଭାଇ, ସୁଯୋଗ ଛାଡ଼ ନାହିଁ, ଚାଲିଗଲା ପରେ ପସ୍ତେଇବ। ଫଟୋ ଫ୍ୟୁଚର ସମୟ ଦେଖେଇବୁ ଆଜ୍ଞା।
ହେଲା ରେ ହେଲା ରେ ଆଜି ହୋଲି, ମନ ହେଲା ରେ ମତୁଆଲା, ଅବିରେ ଅବିରେ ହେଲା ଫଗୁଆ, ଛୁଟେ ଯେ ରଙ୍ଗୀନ ଫୁଆରା, ମସ୍ତି ମେ ଭିଗେ ବବୁଆ।
ଭବାନୀ ଶଙ୍କର ସାମନ୍ତରାୟ ୟୁକେରୁ, ୟୁନାଇଟେଡ୍ କିଙ୍ଗଡମ୍ ମାନେ ଇଂଲଣ୍ଡରୁ ଦେଇଛନ୍ତି ଚିଠି ଏବଂ ସେ ଲେଖିଛନ୍ତି, ଦୁଇଟି କଥା ଲେଖିଛନ୍ତି ଯେ ଉଦ୍ୟାନ ଫ୍ରେଶ୍ ଭେଜିଟେବୁଲ୍ ଯେଉଁଗୁଡ଼ାକ ଆମେ ଦେଖେଇଥିଲୁ, ସେ ଯେଉଁ ଫଳମୂଳ ଏବଂ ପନିପରିବା, ସେ ଲେଖିଛନ୍ତି ସିଏ ଜାଗା ଫାଙ୍କା ପଡ଼ିଛି, ଏପଟେ ଚାଷୀମାନଙ୍କର ଜିନିଷପତ୍ର ବିକ୍ରି ହେଇପାରୁନି। ସେ ଲେଖିଛନ୍ତି ଯେ ପ୍ରତ୍ୟେକ ଥର ଏ କଥା ଦେଖାଯାଏ କିନ୍ତୁ କିଛି ସୁଧୁରୁ ନାହିଁ। ଦ୍ୱିତୀୟ କଥା ଲେଖିଛନ୍ତି ଯେ ପୁଲିସ ଭ୍ୟାନ୍ଟାକୁ ଲୋକମାନେ ଓଲଟେଇବା ଯୋଜନା ଥିଲେ ଏବଂ ପୁଲିସ ଭ୍ୟାନ୍କୁ ଓଲଟଉଥିଲେ। ସେ ଲେଖିଛନ୍ତି ଯେ ଯେଉଁମାନଙ୍କର ଭିଜୁଆଲ ଆସିଥିଲା ସେଇଥିରେ ସେମାନଙ୍କୁ ସବୁ ନିଶ୍ଚିତ ଭାବରେ ପୁଲିସ ବୁକ୍ କରିବା ଦରକାର, ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଜରୁରୀ। ନହେବ ଯଦି ଏ କଥା ତାହେଲେ ଅନ୍ୟମାନେ ଏନକରେଜ ହେବେ, ଅନ୍ୟମାନେ ଉତ୍ସାହିତ ହେବେ ଏମିତିଆ କାମ କରିବାକୁ। ସେ ଲେଖିଛନ୍ତି ଗୋଟେ କଥା, ତୁଳନାତ୍ମକ ଭିଡ଼ିଓ ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଦେଖେଇଥିଲୁ ଯେ ଅଷ୍ଟ୍ରେଲିଆରେ ଗୋଟେ ଟ୍ରେନ୍କୁ କେମିତି ଲୋକମାନେ କଡ଼େଇ ଦେଇଥିଲେ ସାମୂହିକ ଭାବରେ ଗୋଟେ ଲୋକକୁ ବଞ୍ଚେଇବା ପାଇଁ। ଇଏ କଣ୍ଟ୍ରାଷ୍ଟ ବୋଲି ଲେଖିଛନ୍ତି, ଦୁଇଟା ଯାକ ଅଦ୍ଭୁତ ଭାବରେ ଅପୋଜିଟ୍ ଘଟଣା। ନିଶ୍ଚିତ ଭାବରେ ଆଜ୍ଞା ବିଦେଶରୁ କେବଳ ଆମେ ତାଙ୍କର ଯେତିକି ସବୁ ଷ୍ଟାଇଲାଇଜେସନଟା ଶିଖିଲେ ତ ହେବନି, ଖରାପ କଥା ଗୁଡ଼ା ଶିଖିଲେ ତ ହେବନି। ସେମାନେ ଏତେ ଭଲ କାମ କରୁଛନ୍ତି ବିଦେଶରୁ, ସେ କଥା କାହିଁକି ଶିଖିପାରିବାନି ଆମେ? ନିଶ୍ଚିତ ଭାବରେ ଆପଣଙ୍କର ମେଲ୍ ଆମକୁ ବହୁତ ଉତ୍ସାହିତ କଲା। ବନ୍ଧୁ, ଭଲ ପାଇବା ଜାରି ରହୁ, ଆପଣଙ୍କ ଚିଠି ଏମିତି ଆମକୁ ମିଳିଥାଉ। ପୁଣି ଥରେ ଠିକଣା ଆମର ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024, mobile 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.
ପ୍ରସ୍ତୁତକର୍ତ୍ତା
Lal Chand, Odisha's most trusted jeweler.
ସହ ପ୍ରାୟୋଜକ
ସ୍ୱରାଜ ଗୋଲ୍ଡ ଅଗରବତୀ, ଆସନ୍ତୁ ଈଶ୍ୱର କାମୀ ହବା।
Pragati Gold Ice Cream, purely milk based.
ଆମ ଦେଶର ବତୀ, ମଧୁକୁଞ୍ଜ ନମ୍ବର 1 ଅଗରବତୀ।
TSG Gurukul, Gothapatna, Bhubaneswar.
Black stone ଅଗରବତୀ, ପ୍ରତ୍ୟେକ ଶୁଭାରମ୍ଭ ପାଇଁ।